ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦେଥି ଏଜୁକେସନ୍କୁ ସ୍ୱାଗତ କରୁଛି। ସୋ ଆଜି ଆମେ ଡିସ୍କସ୍ କରିବା ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ, ଠିକ୍ ଅଛି, ତୁମମାନଙ୍କର କ'ଣ ନା ଇଂଲିଶର ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଆମେ ଡିସ୍କସ୍ କରିବା, ଠିକ୍ ଅଛି ନା? ଆଉ ଭିଡ଼ିଓ ମଝିରେ ତୁମମାନଙ୍କୁ ମୁଁ ରିଅଲ୍ କ୍ୱେଶ୍ଚନ୍ ଦେଇଛି, ତ ଭିଡ଼ିଓକୁ ଫୁଲ୍ ୱାଚ୍ କର, ତୁମମାନେ ଜାଣିପାରିବ ରିଅଲ୍ କ୍ୱେଶ୍ଚନ୍, ଠିକ୍ ଅଛି। ଏବଂ ତା ସହିତ ଭିଡ଼ିଓ ମଝିରେ ମୁଁ ତୁମମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଅର୍ଜେଣ୍ଟ ତୁମମାନଙ୍କୁ ଗୋଟେ ମେସେଜଟେ କହିବି, ଯାହାଦ୍ୱାରା କି ତୁମମାନେ ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ପାଇପାରିବ। ତ ସେଥିପାଇଁ ତୁମମାନେ ଭିଡ଼ିଓରୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କର। ତ ସେ ଇମ୍ପୋର୍ଟାଣ୍ଟ କଥାଟି ମୁଁ ତୁମମାନଙ୍କୁ ସେଠି କହିବି, ଠିକ୍ ଅଛି। ତ ଫାର୍ଷ୍ଟ ଏବେ ଆମେ ଦେଖିବା ତୁମମାନଙ୍କର ଇଂଲିଶର ଯେଉଁ ଗୋଟେ ପେଜ୍ର ମୁଁ ତୁମମାନଙ୍କୁ ଫଟୋ ବା କ୍ୱେଶ୍ଚନ୍ ଏବେ ତୁମମାନଙ୍କୁ MCQ ଦେଖେଇବି। ତା ସହିତ ଯେଉଁ ଏସେ ରହିଛି ନା, କ'ଣ କ'ଣ ଏସେ ଆସିବାର ଚାନ୍ସେସ୍ ଆସିବ, ଏବେ ଯେଉଁ ଏସେ ଗୁଡ଼ିକ ଦେଖେଇବି ବି ମୁଁ, ସେଇ ଏସେ ଭିତରୁ ନିହାତି ଭାବରେ ତୁମମାନଙ୍କର ଗୋଟେ ଏସେ ପଡ଼ିବ, ଠିକ୍ ଅଛି। ଆଉ ଯଦି ତୁମମାନେ ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ ଏବେ ପ୍ରାକ୍ଟିସ୍ କରିବାକୁ ଚାହୁଁନ, ସମସ୍ତେ ସବସ୍କ୍ରାଇବ୍ କରିକି ରଖ। ରାତିରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, କ୍ୱେଶ୍ଚନ୍ 100% ରିଅଲ୍ ପିଲାମାନେ କ୍ୱେଶ୍ଚନ୍ ଅପଲୋଡ଼ କରିବି, ଠିକ୍ ଅଛି ନା? ରାତିରେ କ୍ୱେଶ୍ଚନ୍, ସେଥିପାଇଁ ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଯିବ ତୁମମାନଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ। ତ ସେମାନେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ପେପର ଆନ୍ସର୍ ଦେଖିପାରିବ, ୱିଥ୍ କ୍ୱେଶ୍ଚନ୍ ବି ଦେଖିପାରିବ। ତ ସମସ୍ତେ ସବସ୍କ୍ରାଇବ୍ କର, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଯେତେ ଅଧିକ ସବସ୍କ୍ରାଇବ୍ କରିକି 30K complete କରିବ, ତୁମମାନଙ୍କର ନିହାତି ଭାବରେ ପିଲାମାନେ କ୍ୱେଶ୍ଚନ୍ ଆସିବ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, 100% ରିଅଲ୍ କ୍ୱେଶ୍ଚନ୍ ମୁଁ ଦେବି। ତା ସହିତ ଯେଉଁମାନେ ବି ଲାଇକ୍ କରିନ, ଜଲ୍ଦି ଲାଇକ୍ କର, ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଆଉ ଆମର ମେନ୍ ଇମ୍ପୋର୍ଟାଣ୍ଟ କ'ଣ ନା, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ସେଇଠି କ୍ୱେଶ୍ଚନ୍ ପେପରରେ PDF ଦେବି। ଏଠି ତ ତୁମମାନଙ୍କୁ କ୍ୱେଶ୍ଚନ୍ ଦେବି, ଅପଲୋଡ଼ କରିଦେବି, ବଟ୍ ସେଠି ତୁମମାନେ ଫଟୋ ପାଇବ ଏବଂ ତା ସହିତ ଆନ୍ସର୍ ମଧ୍ୟ ସେଠି ତୁମମାନଙ୍କୁ ଦେବି। ସେଠି ତୁମମାନେ ମେସେଜ୍ କରିପାରିବ ବି ମୋତେ, ଠିକ୍ ଅଛି। ତ ସେଠି ତୁମମାନେ ଯାଇକି ଜଏନ୍ ହେଇଯାଅ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ବା ପିନ୍ କମେଣ୍ଟରେ ଅଛି। ତୁମମାନେ ଯେଉଁଠି ହେଲେ ଯାଇକି ସେ ଲିଙ୍କ୍ରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଯାଇକି ଜଏନ୍ ହେଇଯାଅ, ଠିକ୍ ଅଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କର ପିଲାମାନେ। କ୍ୱେଶ୍ଚନ୍ ତୁମମାନେ ଜମାରୁ ବି ମିସ୍ ହେବନି, ନିହାତି ଭାବରେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେବି। ଯଦି ତୁମେ ସବସ୍କ୍ରାଇବ୍ କରିଥିବ, ଫାର୍ଷ୍ଟ ନୋଟିଫିକେସନ୍ ତୁମ ମୋବାଇଲକୁ ଆସିବ ଭିଡ଼ିଓ ଅପଲୋଡ଼ ହେଲେ। ଓକେ, ଦେଖ, ଫାର୍ଷ୍ଟ ତୁମମାନଙ୍କର ଏଇଟା ସେଟ୍ ଡିର କ୍ୱେଶ୍ଚନ୍। ଫାର୍ଷ୍ଟ ତୁମମାନଙ୍କର ଯେତିକି ବି ମୁଁ ଏବେ କ୍ୱେଶ୍ଚନ୍ ଦେଖାଉଛି, ହାଫ୍ କ୍ୱେଶ୍ଚନ୍ ଦେଖାଉଛି। ନେକ୍ସଟ ତୁମମାନଙ୍କର ରାତିରେ ମୁଁ ଆଜି ଅପଲୋଡ଼ କରିବି କ୍ୱେଶ୍ଚନ୍, ଯେଉଁଟାକି ଫୁଲ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି, ତା ସହିତ ସବଜେକ୍ଟିଭ୍, ଅବଜେକ୍ଟିଭ୍ ସବୁ ଅପଲୋଡ଼ କରିବି, ଠିକ୍ ଅଛି। ସୋ ଫାର୍ଷ୍ଟ ଅଛି, for driving a commercial vehicle, a person should be of dash years old. The single word of the feeling of being grateful is dash. Next is, according to the poet David Roth, the athletes had come from dash. ତାପରେ ଅଛି, to fulfill the condition of the English Channel Swimming Association, Janaki started training very hard in dash. My father suggested that we dash be careful while we crossing the road. Rajiv dash tea every morning. ତାପରେ ଅଛି ଦେଖ, the poet of the poem Home and Love is dash. Next ଅଛି, ଉପରେ ମୁଁ ତଳୁ ପଢ଼ୁଛି। ନେକ୍ସଟ ଅଛି, Rajesh dash to hear the sad news about his mother's illness. ଏଇଟା ଗ୍ରାମାର ପିଲାମାନେ, ଠିକ୍ ଅଛି, ଗ୍ରାମାର କ୍ୱେଶ୍ଚନଟା ଏଇଟା। ଉପରେ ଅଛି, which of the following phrases is grammatically acceptable? ଆ ଭିତରୁ କେଉଁଟା ଠିକ୍ ହେବ, ଏଇଟା ତୁମମାନଙ୍କର ଅଛି। ଏତିକି ପିଲାମାନେ ମୁଁ ଆଜି ତୁମମାନଙ୍କୁ ଦେଖେଇଲି। ନେକ୍ସଟ ତୁମମାନେ ଯଦି ସବସ୍କ୍ରାଇବ୍ କରିବ, ଫୁଲ୍ କ୍ୱେଶ୍ଚନ୍ ପିଲାମାନେ 100% ମୁଁ ଫେକ୍ ଦେବି ନାହିଁ, 100% ରିଅଲ୍। ଯଦି ତୁମମାନେ ସବସ୍କ୍ରାଇବ୍ କରିବ ସବୁ ଆଉ 30K ନିହାତି ଭାବରେ କମ୍ପ୍ଲିଟ୍ କର, ସେୟାର କର, ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଅ, ଲାଇକ୍ କର, ଠିକ୍ ଅଛି। ଏବେ ଦେଖିବ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଏସେ। ତୁମମାନଙ୍କର ଆ ଭିତରୁ ନିହାତି ଭାବରେ ଏସେଟି ପଡ଼ିବ, ଆ ଭିତରୁ ଏସେଟି, ଠିକ୍ ଅଛି ନା? ଓକେ, let's C. ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଏସେ କ'ଣ ରହିଛି ନା, ଯେତିକି ବି ସିଜନ୍ ଅଛି ତାକୁ ତୁମମାନେ ପ୍ରାକ୍ଟିସ୍ କରିଦିଅ। ସମର୍, ୱିଣ୍ଟର, your favourite ବା the season I like most, ଏତିକି ତୁମମାନେ ପ୍ରାକ୍ଟିସ୍ କରିଦିଅ। ନେକ୍ସଟ ତାପରେ ଯେତିକି ବି ତୁମମାନଙ୍କର ହୋମ୍, ମାନେ your father, your grandmother, your mother, ଯେତିକି ତୁମମାନଙ୍କର କ'ଣ ଯେଉଁଟାକି କହୁଛୁ ଫ୍ୟାମିଲି ମେମ୍ବର ବିଷୟରେ ତୁମମାନେ ପ୍ରାକ୍ଟିସ୍ କରିଦିଅ। ନେକ୍ସଟ ତାପରେ aim of your life, a visit to fair. Visit to ଫେୟାରଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବାକି ତୁମେ ଏମ୍ ଅଫ୍ your life ଆଉ ଏତିକି ଏଇ ଉପର ଦୁଇଟା ପ୍ରାକ୍ଟିସ୍ କରିଦିଅ। And your best friend and your favourite teacher is also a most important essay ଏଠି ଅଛି। ତାପରେ କ୍ଲାସ୍ 9 ଆନୁଆଲ୍ ଏକ୍ଜାମ୍ର ଆଉ ଇମ୍ପୋର୍ଟାଣ୍ଟ ଏସେ। ଏଠି ତୁମମାନଙ୍କର ବଛା ବଛା ଇମ୍ପୋର୍ଟାଣ୍ଟ ଏସେ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମାଇ ମଦର, ଠିକ୍ ଅଛି, ୟାକୁ ଛାଡ଼ିବ ନାହିଁ। ମାଇ ଗ୍ରାଣ୍ଡଫାଦର ଆଣ୍ଡ ମଦର, ଆକୁ ମଧ୍ୟ ଛାଡ଼ିବ ନାହିଁ। ମାଇ ଫାଦରକୁ ସ୍କିପ୍ କରିପାର। ନ୍ୟୁଜ୍ ପେପରଟା ପଢ଼ିବ, ଫ୍ୟାମିଲିଟା ପଢ଼ିବ ଆଉ ଲାଇବ୍ରେରୀ, ଠିକ୍ ଅଛି, ଲାଇବ୍ରେରୀଟା ପଢ଼ିବ। ଓକେ, ଆଉ ଏଠି ଯେଉଁ ଯେତିକି ବି କହିଲେ ଏମ୍ ଅଫ୍ your life ଆଉ ୱିଣ୍ଟର, your favourite ଯେତିକି ସିଜନ୍, ଏଟାକୁ ତୁମେମାନେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି ନା? ଓକେ, ସୋ ଫୁଲ୍ କ୍ୱେଶ୍ଚନ୍ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସେମାନେ ସମସ୍ତେ ସବସ୍କ୍ରାଇବ୍ କଲେ ନିହାତି ଭାବରେ ଆମ ଏମ୍ ପୂରଣ ହେଇପାରିବ। ଓକେ, ତ ଭିଡ଼ିଓକୁ ଏଣ୍ଡ କରିବା। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଯୋଏନ୍ ହେଇନ, ଯୋଏନ୍ ହେଇଯାଅ। Thank you.